ଲୋକାୟୁକ୍ତଙ୍କ ବାର୍ଷିକ ରିପୋର୍ଟ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଲୋକାୟୁକ୍ତ ଅଧିନକୁ ଭିଜିଲାନ୍ସ ଆସିବା ପାଇଁ ବାର୍ଷିକ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଲୋକାୟୁକ୍ତ। କାରଣ ବଡ଼ ବଡ଼ ଦୁର୍ନୀତିର ତଦନ୍ତ ଲୋକାୟୁକ୍ତ ଭିଜିଲାନ୍ସକୁ ଦେଉଛନ୍ତି। ତେଣୁ ତଦନ୍ତ ଆହୁରି ନିରପେକ୍ଷ କରିବାକୁ ଏବେ ଭିଜିଲାନ୍ସକୁ ଲୋକାୟୁକ୍ତଙ୍କ ଅଧିନକୁ ଆଣିବାକୁ ବାର୍ଷିକ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏଭଳି ରିପୋର୍ଟ ପଦାକୁ ଆସିବା ପରେ ତୁରନ୍ତ ଭିଜିଲାନ୍ସକୁ ଲୋକାୟୁକ୍ତ ଅଧିନକୁ ଦେବାକୁ ଦାବି କରିଛନ୍ତି ବିରୋଧୀ। ତେବେ ପୂର୍ବତନ ପ୍ରଶାସକଙ୍କ କହିବା କଥା, ଭିଜିଲାନ୍ସ ଲୋକାୟୁକ୍ତଙ୍କ ଅଧିନକୁ ଗଲେ ଲୋକାୟୁକ୍ତଙ୍କ ଭାର ବଢ଼ିଯିବ, ଫଳରେ ଲୋକାୟୁକ୍ତ ଗଠନର ଉଦ୍ଦେଶ୍ୟ ସାଧିତ ହେବ ନାହିଁ।
ଲୋକାୟୁକ୍ତ ଅଧିନକୁ ଭିଜିଲାନ୍ସ ଆସିବା ଦରକାର କି? ଭିଜିଲାନ୍ସ ଆସିଲେ ସଶକ୍ତ ହେବ କି ଲୋକାୟୁକ୍ତ? ଲୋକାୟୁକ୍ତ ଏବଂ ଭିଜିଲାନ୍ସ ଏକାଠି ହେଲେ ତଦନ୍ତ ତ୍ୱରିତ ହେବ କି? ଏସବୁ ପ୍ରଶ୍ନ ଉପରେ ବିତର୍କ ଆଗକୁ ନିଶ୍ଚିତ ହେବ। ହେଲେ ଲୋକାୟୁକ୍ତ ଯେଉଁ କାରଣ ପାଇଁ ଗଠନ ହୋଇଛି ତାହା କ'ଣ ସମ୍ଭବ ହେଉନାହିଁ କି? ଏଭଳି ପ୍ରଶ୍ନ ଏବେ ଉଙ୍କି ମାରିଛି। ଲୋକାୟୁକ୍ତ ତାଙ୍କ ବାର୍ଷିକ ରିପୋର୍ଟରେ ଭିଜିଲାନ୍ସକୁ ନିଜ ଅଧୀନକୁ ଆଣିବାକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାହା ଏଭଳି କିଛି ପ୍ରଶ୍ନକୁ ସାମ୍ନାକୁ ଆଣିଛି। ଦୁର୍ନୀତିକୁ ମୂଳପୋଛ କରିବା ପାଇଁ ଲୋକାୟୁକ୍ତ ଗଠନ ହୋଇଛି। ଅର୍ଥାତ୍ ଯେଉଁଠି ପୋଲିସ କିମ୍ବା ଭିଜିଲାନ୍ସର ହାତ ପହଞ୍ଚି ପାରିବନି, ସେଠି ଲୋକାୟୁକ୍ତ ହସ୍ତକ୍ଷେପ କରିବେ। ସେପଟେ ଭିଜିଲାନ୍ସ ତଳ ସ୍ତରରୁ ଦୁର୍ନୀତିକୁ ଧରୁଥିବା ବେଳେ ଭିଜିଲାନ୍ସକୁ ନିଜ ପକ୍ଷକୁ ଆଣିବାକୁ ଲୋକାୟୁକ୍ତଙ୍କ ପ୍ରସ୍ତାବ ଭିନ୍ନ ବାର୍ତ୍ତା ଦେଉଛି।
ଲୋକାୟୁକ୍ତଙ୍କର ଯୋଉ ରିପୋର୍ଟ ଅଛି, ସେଥିରେ ସେମାନେ ଗୋଟେ ସଜେସନ ଦେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି ଯେ ଭିଜିଲାନ୍ସ ଅର୍ଗାନାଇଜେସନକୁ ଲୋକାୟୁକ୍ତର ଅଣ୍ଡରରେ ରଖାଯାଉ। ଏଇ ପ୍ରସ୍ତାବ ତ ନିଶ୍ଚୟ ସରକାର ଭଲ ଭାବରେ ତାକୁ ତର୍ଜମା କରିବେ, ତାର ବିଭିନ୍ନ ଦିଗକୁ ନିଶ୍ଚୟ ସେମାନେ ଏକ୍ଜାମିନ କରିବେ। କିନ୍ତୁ ଗୋଟେ ଜିନିଷ ମନେ ରଖିବାକୁ ହବ ଯେ ଆମର ଭିଜିଲାନ୍ସଟା ଯୋଉ ଉଦ୍ଦେଶ୍ୟରେ ସୃଷ୍ଟି ହେଇଥିଲା ଏବଂ ଲୋକାୟୁକ୍ତ ଯୋଉ ଉଦ୍ଦେଶ୍ୟରେ ସୃଷ୍ଟି ହେଇଛି, ଏଇଗୁଡାକ ଟିକେ ଉଦ୍ଦେଶ୍ୟରେ ଫରକ ରହିଛି।
ଏମିତି ବି ତଦନ୍ତ ବେଳେ ଭିଜିଲାନ୍ସ ସାହାରା ନେଉଛନ୍ତି ଲୋକାୟୁକ୍ତ। ସେଥିପାଇଁ ଯଦି ଲୋକାୟୁକ୍ତ ଅଧୀନକୁ ଭିଜିଲାନ୍ସ ଆସନ୍ତା, ତେବେ ତଦନ୍ତ ଆହୁରି ଭଲ ହୁଅନ୍ତା ଓ କାହାର ପ୍ରଭାବ ରୁହନ୍ତା ନାହିଁ ବୋଲି ବିରୋଧୀ କହୁଛନ୍ତି। ତେଣୁ ତୁରନ୍ତ ସରକାର ଲୋକାୟୁକ୍ତ ଅଧୀନକୁ ଭିଜିଲାନ୍ସକୁ ଆଣନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ଏପଟେ ବିଜେଡି କହିଛି, ଏହି ପ୍ରସଙ୍ଗ ଏବେ ସାମ୍ନାକୁ ଆସିଛି, ତେଣୁ ସରକାର ଆଇନ ଅନୁସାରେ ସଠିକ ନିଷ୍ପତ୍ତି ନେବେ।
ସେଇଟା ଭିଜିଲାନ୍ସ ଲୋକାୟୁକ୍ତ ଏନକ୍ୱାରି କରିବନି, ଯାହା ଦେବ ଭିଜିଲାନ୍ସକୁ ଦେବ ଏନକ୍ୱାରି କରିବା ପାଇଁ। ଯେଉଁ ଭିଜିଲାନ୍ସକୁ ଏନକ୍ୱାରି କରିବା ପାଇଁ ଦେବ, ଯଦି ଲୋକାୟୁକ୍ତ ଅଣ୍ଡରରେ ଭିଜିଲାନ୍ସ ନଥିବ ତାହେଲେ କିଛି କାର୍ଯ୍ୟକାରୀ ହେଇପାରିବ ନାହିଁ। ଯେଉଁଟା ଲୋକାୟୁକ୍ତ ଯେଉଁ ରିପୋର୍ଟ ଦେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କୁ ବି ନିବେଦନ କରୁଛି, ତୁରନ୍ତ ଭିଜିଲାନ୍ସ ବିଭାଗକୁ ଲୋକାୟୁକ୍ତକୁ ଦିଆଯାଉ।
ଲୋକାୟୁକ୍ତଙ୍କୁ ଆହୁରି ସଶକ୍ତ କରିବା ପାଇଁ, ଲୋକାୟୁକ୍ତ ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଭିଜିଲାନ୍ସର ମନିଟରିଂ କାମ ଲୋକାୟୁକ୍ତଙ୍କ ହାତରେ ଯୋଡ଼ିବାର ନିହାତି ଆବଶ୍ୟକତା ଅଛି। ମୁଁ ଭାବୁଛି ଯେଉଁ ପରାମର୍ଶ ସେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ରାଜ୍ୟ ସରକାର ଗୁରୁତ୍ୱର ସହିତ ସେ ବାବଦରେ ବିଚାର କରିବେ।
ଏ ଘଟଣା ଏ ନିକଟରେ ଆସିଛି, ଏ ମତାମତ ଆସିଛି, ତାକୁ ସରକାର ନିଶ୍ଚିତ ଭାବରେ ତର୍ଜମା କରିବେ ଏବଂ ଆଇନକୁ ଆଖି ଆଗରେ ରଖି ଯାହା କିଛି ନିଷ୍ପତ୍ତି ନେବେ।
ଗତବର୍ଷ ଏପ୍ରିଲରୁ ଚଳିତ ବର୍ଷ ଫେବୃଆରୀ ସୁଦ୍ଧା ଲୋକାୟୁକ୍ତଙ୍କ ପାଖରେ 1526ଟି ମାମଲା ରୁଜୁ ହୋଇଛି। ସେଥିରୁ 820ଟି ମାମଲାର ବିଚାର ସରିଲାଣି। 1223 ଅଣଦୁର୍ନୀତି ମାମଲାକୁ ବିଭିନ୍ନ ବିଭାଗକୁ ସ୍ଥାନାନ୍ତରିତ କରିଛନ୍ତି ଲୋକାୟୁକ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଓ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।